ଡେଲାଙ୍ଗରେ ଦୀର୍ଘ ଦିନର ଗୋଚାଲାଣ ଅଭିଯୋଗକୁ ଆଜି ସମାଧାନ ପୂର୍ବକ ସଫଳ ରୂପାୟନ ଦେଇଛନ୍ତି ନୂତନ ଭାବେ ଯୋଗ ଦେଇଥିବା ଆଇଆଇସି ଶ୍ରୀଯୁକ୍ତ ଦେବାଶିଷ ମହାନ୍ତି। ତେବେ ସୂଚନାଯୋଗ୍ୟ କି ବୁଧବାର ଦିନ ଗୋଲାପଡ଼ାରୁ ବେଣାପଞ୍ଜରୀ ଅଭିମୁଖେ ଯାଉଥିବା ଗୋଚାଲାଣ ଗାଡ଼ିକୁ ବଜରଙ୍ଗ ଦଳର କିଛି ଯୁବକ ଧରି ଡେଲାଙ୍ଗ ଥାନାର ଜିମା ଦେଇଛନ୍ତି। ଉଦ୍ଧାର ଗାଈକୁ ସ୍ଥାନୀୟ ଆଇଆଇସିଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଇ ତାଙ୍କ ମାଲିକ ରବୀନ୍ଦ୍ର କାଣ୍ଡିଙ୍କୁ ଡାକି ଫେରାଇ ଦିଆଯାଇଥିବା ବେଳେ ଷଣ୍ଢଟିକୁ ଖୋର୍ଦ୍ଧା ସ୍ଥିତ ମାଧବ ଗୋଶାଳାକୁ ନିଆଯାଇଥିବା ନେଇ ସୂଚନା ମିଳିଛି।
ମୋ ନାଁ ହେଉଛି ରବୀନ୍ଦ୍ର କାଣ୍ଡି, ଗାଁ ହେଉଛି ଗୋଲାପଡ଼ା। ଆଜ୍ଞା, ମା ପାଖରେ ଛୁଆ ଥିଲା, ମାଆକୁ ନେଇଗଲେ ଘରେ, ଛୁଆଟି କୁଆଡ଼େ ଖସିକି କାହା ହାତରେ ପଳେଇଲା। ପଳେଇଲା ପରେ ମୁଁ ଖୋଜି ଖୋଜି ପାଇଲି ନାହିଁ। ସେଠୁ ସକାଳେ ପିଲାଙ୍କୁ କହିଲି, ଗାଈଟା ଟିକେ ଖୋଜ, ଆଉ ମୁଁ ବିଲକୁ ଯାଉଛି। ମୁଁ ଆଜ୍ଞା ଯାଇଥିଲି ମୂଲ ଲାଗିବାକୁ, ଆଉ ଗାଁ ଲୋକମାନେ ଖବର ଦେଲେ, କହିଲେ ମୋ ପୁଅ ସେଇଠୁ ଗଲା, ଦେଖିଲା ବେଳକୁ ମୋତେ ସେଇଠୁ ଡାକିଲା, କହିଲା ବାପା ଆମ ଗାଈ ଚୋରି କରିକି ନେଇଯାଉଛନ୍ତି। ନାରେ କିଏ କିଏ ନା ଯାଇକିରି ନା ଏଇ ଗାଁ ଲୋକମାନେ ସବୁ ପଠାଣକୁ ବିକ୍ରି କରିଦେଇଛନ୍ତି। ମୁଁ ଦେଖିଲା ବେଳକୁ ମୋ ଗାଈ। ଆଉ
ଗୋ ଚାଲାଣରେ ଏକ ଟାଟା ଏସି ଗାଡ଼ି ନମ୍ବରଟି OD 02 VR 3146 ଜବତ ହୋଇଥିବା ବେଳେ ଡ୍ରାଇଭରଙ୍କୁ ଡେଲାଙ୍ଗ ଥାନାରେ ଅଟକ ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି ଥାନା ଅଧିକାରୀ ଦେବାଶିଷ ମହାନ୍ତି।
ଆରିଫ ମହମ୍ମଦ। ଆରିଫ ମହମ୍ମଦ।
କୋଉଟା ଘର ତମର?
ତରାବଇ।
କୁଆଡ଼େ ଆଇଥିଲ?
ମୁଁ ଯାଇଥିଲି ମାଛ ନେଇକି ଘୋରଡ଼ିଆ ଆସିଲେ, ସେ ରାଜୁ ଫୋନ କଲା, କହିଲା ଗାଈ ଦିଟା ଅଛନ୍ତି ନେଇଯିବ। ଗୋଲା।
ଇଏ ଷଣ୍ଢ ପରା, ଇଏ କଣ ଗାଈ?
ଷଣ୍ଢ ଷଣ୍ଢ।
ସେ ମତେ କହିଲା
ଏଇଟା କଣଟା କହୁନୁ?
ଆରେ ଏଇଟା କଣ ଷଣ୍ଢ ନା ଗାଈ?
କଣ ଗାଈ ନେବା ପାଇଁ କହିଲା, ନଉଛୁ କଣ?
ଆରେ ଇଏ କଣ, ଇଏଟା କଣ ଷଣ୍ଢ ନା ଗାଈ?
ମାନେ ଦାମୁଟା ଧରଣ ହେଇନି।
ମାନେ କଣ ଏଇଟା କଣ ଅଛି?
କଣ ଷଣ୍ଢ? ଇଏ ଷଣ୍ଢ ନେବା ପାଇଁ ତମକୁ କିଏ କହିଲା?
ନାଇଁ, ସେ ଗାନ୍ଧୀର ୟାର ଦୁଖିଆରେ।
କୋଉଠାର ସିଏ?
ବିକିଛନ୍ତି?
ହଁ, ତାକୁ ବିକିଛନ୍ତି, ମତେ ତ ସେ ଫୋନ କଲା। ମୁଁ
ଫୋନ କରିଥିଲେ, ତାଙ୍କ ନମ୍ବର କଲ୍।
ତମ ଗାଡ଼ି ଡ୍ରାଇଭର କୁହା ହେଲା?
ମୁଁ ଡ୍ରାଇଭର।
ତମେ ନିଜେ ଡ୍ରାଇଭର, ଗାଡ଼ିର ମାଲିକ ତମେ?
ନାଇଁ, ସେ ହଁ, ଗାଡ଼ିର ମାଲିକ।
ଆଉ କେତେଥର ନେଇଛ ଆସିକି?
ମୁଁ ଆଉ ଦୁଇଥର ନେଇଛି।
ଆଉ ଦୁଇଥର ନେଇଛ। କେବେ କେବେ, କେତେରେ କେବେରେ?
ଏ ହେଇଗଲାଣି 8-10 ଦିନ।
8-10 ଦିନ ତଳେ ନେଇଥିଲ। କଣ ନେଇଥିଲ?
ଗାଈ ଦିଟା ନେଇଥିଲି।
କୋଉଠି କୋଉଠି ନେଇଥିଲ? କୋଉଠି ନେଇଥିଲ? କୋଉଠି ରଖିଛ? କୋଉଠି ରଖିଛ?
ତରାବଇ।
ତରାବରେ ରଖିଛ। ଏବେ ଅଛନ୍ତି ତମ ତରାବରେ। କେତେଟା ନେଇଥିଲ?
ଦିଟା।
ଦିଟା ନେଇଥିଲ। କଣ ନେଇଥିଲ, ଗାଈ ନା ଷଣ୍ଢ?
ଦାମ ଗୋଟେ ଗାଈ, ଗୋଟେ ଛଡ଼ା।
ଗାଈ ଗୋଟେ ଷଣ୍ଢା। ଏବେ ଅଛି ତମ ଏଇଠି?
ଘରଟି ଅଛି।
ଘରଟି ଅଛି।
ସେ ରାଜୁ ଘଟି ଅଛନ୍ତି, ଯିଏ ନେଇକି କିଣି ତା ଘରଟି ଅଛନ୍ତି।
ଇଏ କେତେବେଳେ ଆସିଥିଲ ତମେ?
8ଟା ବେଳେ।
8ଟା ବେଳେ ଆସିଥିଲ। ଆଉ କୋଉଠି ଧଇଲ?
ସେ ଧରିକି ରଖିଥିଲେ, ବାନ୍ଧିକି ରଖିଥିଲେ।
କୋଉଠି, ତୋଟାରେ ନା ଘରେ ନା କୋଉଠି ଗୁହାଳେ?
ସେ ଗାନ୍ଧୀ ଏଠି, ଗାନ୍ଧୀ ଘରଟି।
ମାନେ ଘରେ ବନ୍ଧା ହେଇଥିଲା?
ଗାନ୍ଧୀ।
କିଏ? ଘରେ ବନ୍ଧା ହେଇଥିଲା। ତମେ ଘରକୁ ତାଙ୍କର ନେଇକି ଆଇଲ?
ଷଣ୍ଢ ବି ଘରେ।
ଆଚ୍ଛା, ଏଠି କାହିଁକି ତମ ପିଲାକୁ କାଢିଲେ?
ସେ କହିଲେ ରଖ, ରଖିକି।
ଗାଡ଼ି କେତେ ସ୍ପିଡ? ଗାଡ଼ିରେ ମୁଁ ମଠାନ୍ତି।
ତମେ ସ୍ପିଡରେ କାହିଁକି ଗାଡ଼ି ନେଇଗଲ?
ମିଛ ନାଇଁ, ମୁଁ ନେଇ ନାଇଁ, ସେ ଯେମିତି ହାତ ମାରିଲା ମୁଁ ସେମିତି ଛିଡ଼ା କରୁଛି।
କାହିଁ କହୁଛୁ?
ତୋ ନାଁ କଣ?
ମୋ ନାଁ ଆରିଫ ମହମ୍ମଦ।
ଆରିଫ ମହମ୍ମଦ। କାହିଁକି ଗାଈ ବେପାର ଚାଲିଛି ନା ନାଇଁ?
ମାଲିକ ମାଛ ବେପାର।
ରାଜୁ କଣ କରୁଛି? ଗାଈ ବେପାର କରୁଛି ତ? ହଁ, କିଲୋ କେତେ ସବୁ କଣ ଚାଲିଛି ନା?
କିଲୋ କେତେ? 60 ଟଙ୍କା ଚାଲିଛି।
କେତେ?
60 ଟଙ୍କା।
60 ଟଙ୍କା
ଚାଲିଛି କିଲୋ, ଚାଲିଛି 60 ଟଙ୍କା। ଆଉ ଗାଈ ବେପାର କରୁନି।
ଡେଲାଙ୍ଗରେ ଦୀର୍ଘ ଦିନ ହେବ ଚାଲି ଆସୁଥିବା ଗୋଚାଲାଣ ସମ୍ପର୍କରେ ଡେଲାଙ୍ଗ ଥାନାକୁ ଗାଡ଼ି ନମ୍ବର ଏବଂ ଭିଡ଼ିଓ ଫଟୋ ସହ ସୂଚନା ଦେଉଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବା ବେଳେ ନୂତନ ଭାବେ ଡେଲାଙ୍ଗ ଥାନାରେ ଆଇଆଇସି ଭାବେ ନିଯୁକ୍ତି ପାଇ ଏକ ବିରାଟ ପଦକ୍ଷେପ ନେଇ ସଫଳ ହୋଇଥିବା ଶ୍ରୀ ମହାନ୍ତିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଗୋ ସେବକ ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ। ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।